ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 18କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯଦି ଲୋକମାନେ ଆପଣଙ୍କର ଲକ୍ଷ୍ୟ ଦେଖି ହସୁନାହାନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କର ଲକ୍ଷ୍ୟ ବହୁତ ଛୋଟ। ଜୀବନର ସୁନ୍ଦର ସମୟ ଫେରିଆସିବ ନାହିଁ, କିନ୍ତୁ ସୁନ୍ଦର ଲୋକଙ୍କ ସୁନ୍ଦର ସମ୍ପର୍କ ଏବଂ ନିଖୋଜ ସ୍ମୃତି ସବୁଦିନ ପାଇଁ ହୃଦୟରେ ରହିବ। ସେ ଯେକୌଣସି ବି କାର୍ଯ୍ୟ ହେଉ, କେବେ ବି ହାର ମାନନ୍ତୁ ନାହିଁ, କାହିଁକିନା ପ୍ରତ୍ୟେକ ମହତ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ସାହାଯ୍ୟ ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ କେବଳ ଗୋଟିଏ ଭଲ ମନର ଆବଶ୍ୟକତା ହୋଇଥାଏ। ସୁକର୍ମ ଦୁଷ୍କର୍ମ ଦୁଇଟି ବିଭାଗ ଗଢ଼ିଛନ୍ତି ଭଗବାନ। ଯେ ଯେପରି କରେ ତା ପାଇଁ ସେପରି ଫଳ ଫଳିଥାଏ ଜାଣ। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଉଥିବା ଭୁଲ, ଏସବୁର କିଛି ମୂଲ୍ୟ ହିଁ ନଥାଏ। ଜଣେ ସ୍ୱାମୀର ମାନସିକ ଡାକ୍ତର ହେଉଛି ତା ସ୍ତ୍ରୀ। ସ୍ତ୍ରୀ ଚାହିଁଲେ ତାକୁ ସୁସ୍ଥ ରଖିପାରେ, ଆଉ ପୁଣି ଚାହିଁଲେ ପାଗଳ ବନେଇପାରେ। ଜୀବନଠାରୁ ବଳି ଦୁନିଆରେ ବଡ଼ ସ୍କୁଲ ନାହିଁ, କଠିନ ଠାରୁ ବଳି ଏକ୍ଜାମ ନାହିଁ, ସମୟ ସମ ଟିଚର ନାହିଁ। ଆସନ୍ତୁ ନିଜ ଜୀବନକୁ ବିଦ୍ୟାଳୟ, କଠିନକୁ ପରୀକ୍ଷା ଏବଂ ସମୟକୁ ଶିକ୍ଷକ କଳ୍ପନା କରି ନିଜକୁ ସତ୍ୟକୁ ଆକ୍ସେପ୍ଟ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।